Hi students, welcome back to RK Kid Official. ତ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା +3 ଫାର୍ଷ୍ଟ ସେମିଷ୍ଟର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ପଲିଟିକାଲ ସାଇନ୍ସ ଜି ରଖିଛନ୍ତି, ତ ସେମାନଙ୍କ ପଲିଟିକାଲ ସାଇନ୍ସ ଜିର ଥାର୍ଡ଼ ଚାପ୍ଟର, ଯେଉଁଟାକି ତୁମମାନଙ୍କର ରହିଅଛି ନାରୀବାଦୀ ପ୍ରସଙ୍ଗ, ନାରୀମାନଙ୍କର ଅଂଶଗ୍ରହଣ ଏବଂ ଭାରତୀୟ ଅଭିଜ୍ଞତା ସମ୍ବନ୍ଧରେ ଥିବା ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ଏବଂ ତାର ଆନ୍ସର୍ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଖୁବ୍ ସହଜ, ସରଳ ଏବଂ ଓଡ଼ିଆ ଭାଷାରେ ଆଲୋଚନା କରିବା। ତ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି ବା ନୂଆ ହେଇକି ଭିଡ଼ିଓ ଦେଖିଛନ୍ତି, ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ କେ କିଡ୍ ଅଫିସିଆଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ କରିବା ସହିତ ଏହି ଭିଡ଼ିଓଟି ନିଜ ସାଙ୍ଗସାଥୀଙ୍କୁ ନିଶ୍ଚିତ ସେୟାର କରିବେ, ଯାହାଫଳରେ କି ତୁମ ସାଙ୍ଗସାଥୀମାନେ ମଧ୍ୟ ଏହି ଭିଡ଼ିଓରୁ କିଛି ଶିକ୍ଷା ଲାଭ କରିପାରିବେ। ତ ଚାଲନ୍ତୁ, ଭିଡ଼ିଓଟି ବେଶୀ କିଛି ସମୟ ଡେରି ନକରି ତୁମର ଏଇ ଥାର୍ଡ଼ ଚାପ୍ଟରରେ ଥିବା ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ଏବଂ ତାର ଆନ୍ସର୍ ଫଟାଫଟ ଷ୍ଟାର୍ଟ କରିବା। ତ ଆଜି ଆମେ ଆଲୋଚନା କରିବା ସାମାଜିକ ସଂସ୍କାର ଆନ୍ଦୋଳନରେ ମହିଳାମାନଙ୍କ ଭୂମିକା ବର୍ଣ୍ଣନା କର। ଏହି ଲଙ୍ଗ କ୍ୱେଶ୍ଚନ୍ ଏବଂ ତାର ଆନ୍ସର୍ ଆଜି ଏହି ଭିଡ଼ିଓ ମାଧ୍ୟମରେ ଖୁବ୍ ସହଜ, ସରଳ ଏବଂ ଓଡ଼ିଆ ଭାଷାରେ ଆଲୋଚନା କରିବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ମୁଁ ତୁମମାନଙ୍କୁ ଏହା କହିବାକୁ ଚାହେଁ, ମୁଁ ଯେତେ ବି କ୍ୱେଶ୍ଚନ୍ ଡିସ୍କସନ୍ କରୁଛି, ସବୁ ଗୋଟିଏ ଗୋଟିଏ ସିଲେକ୍ସନ୍ କ୍ୱେଶ୍ଚନ୍ ଅଟେ, ଯେଉଁଟାକି ତୁମମାନଙ୍କ ପରୀକ୍ଷାରେ ଆସିବାର ବହୁତ ସମ୍ଭାବନା ରହିଅଛି। ଏଣୁକରି ମୁଁ ତୁମମାନଙ୍କୁ ଯାହା ସବୁ ବି କହୁଛି, ତୁମେମାନେ ନୋଟ୍ କରିକି ଲେଖି ନେଇଥିବ। ଯଦି ନୋଟ୍ କରିକି ଲେଖିନେବ, ତୁମମାନଙ୍କ ପରୀକ୍ଷା ଯେତେବେଳେ ଆସିବ, ସେ ପରୀକ୍ଷା ଟାଇମ୍ରେ ତୁମର ଏଇ ନୋଟ୍ଟି ବହୁତ ସହାୟତା କରିବ। ମୋ କଥା ତୁମେମାନେ ବୁଝିପାରୁଛ ନା? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ। 19ବିଂଶ ଶତାବ୍ଦୀର ଭାରତୀୟ ସମାଜ ଅନ୍ଧବିଶ୍ୱାସ ଓ କୁସଂସ୍କାର ଯୁଗ ଥିଲା। ଏହାର ମାତ୍ରାଧିକ ଶିକାର ନାରୀ ସମୁଦାୟ ହୋଇଥିଲେ। ସେମାନେ ବାଲ୍ୟ ବିବାହ, ସତୀଦାହ ପ୍ରଥା, ବହୁ ବିବାହ ପ୍ରଥା, ପରଦା ପ୍ରଥା ଇତ୍ୟାଦିର ଶିକାର ହୋଇଥିଲେ। ଭାରତୀୟ ନାରୀ ସମାଜକୁ ଏଥିରୁ ମୁକ୍ତ କରିବା ନିମନ୍ତେ କେତେଜଣ ମହାମନୀଷୀ ତଥା ସମାଜ ସଂସ୍କାର ଅଣ୍ଟା ଭିଡ଼ିଥିଲେ। ସେଥିମଧ୍ୟରୁ ରାଜା ରାମମୋହନ ରାୟ, ଈଶ୍ୱରଚନ୍ଦ୍ର ବିଦ୍ୟାସାଗର, ଜ୍ୟୋତିବା ଫୁଲେ, କେଶବଚନ୍ଦ୍ର ସେନ, ରାମକୃଷ୍ଣ ପରମହଂସ, ରାନାଡେ ଇତ୍ୟାଦି ଅନ୍ୟତମ। ଏହାର ଫଳସ୍ୱରୂପ 19ବିଂଶ ଶତାବ୍ଦୀର ପ୍ରଥମ ପର୍ଯ୍ୟାୟରେ ଭାରତୀୟ ଚିନ୍ତନ କ୍ଷେତ୍ରରେ ଅନେକ ପରିବର୍ତ୍ତନ ଆସିପାରିଥିଲା। ସେହି ପରିବର୍ତ୍ତନ ଆମ ଦେଶରେ ଜାଗରଣର ସୂତ୍ରପାତ କରିଥିଲା। ରାଜା ରାମମୋହନ ରାୟଙ୍କୁ ଭାରତର ନବଜାଗରଣର ଯୁଗର ଜନକ କୁହାଯାଏ। ସମାଜରେ ସଂସ୍କାର ଆଣିବା ନେଇ ସେ 1828 ମସିହାରେ ବ୍ରାହ୍ମ ସମାଜ ପ୍ରତିଷ୍ଠା କରିଥିଲେ, ଯାହା ପରବର୍ତ୍ତୀ ସମୟରେ ବ୍ରାହ୍ମ ସମାଜ ନାମରେ ନାମିତ ହେଲା। ସାମାଜିକ ସଂସ୍କାର କ୍ଷେତ୍ରରେ ବ୍ରାହ୍ମ ସମାଜର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ତତ୍କାଳୀନ ସମାଜରେ ସତୀଦାହ, ବାଲ୍ୟ ବିବାହ, ଶିଶୁକନ୍ୟା ହତ୍ୟା, ପରଦା ପ୍ରଥା, ଦେବଦାସୀ ପ୍ରଥା ପ୍ରଭୃତି ଅପକର୍ମ ପ୍ରଚଳିତ ଥିଲା। ସେ ଏହିସବୁ ସଂସ୍କାର ବିରୋଧରେ ଆନ୍ଦୋଳନ କରିଥିଲେ। ସେ ପ୍ରଥମେ ସତୀଦାହ ପ୍ରଥାର ଘୋର ବିରୋଧ କରିଥିଲେ। ଏହିସବୁ କୁସଂସ୍କାରକୁ ସମାଜରୁ ମୁକ୍ତ କରିବା ନିମନ୍ତେ ସେ ବ୍ରିଟିଶ ସରକାରଙ୍କୁ ପ୍ରଭାବିତ କରିଥିଲେ। ପରିଶେଷରେ ବଡ଼ଲାଟ ଲର୍ଡ଼ ବେଣ୍ଟିଂ ସତୀଦାହ ପ୍ରଥାକୁ ଉଚ୍ଛେଦ କରିଥିଲେ। ସତୀଦାହ ପ୍ରଥା ଉଚ୍ଛେଦ କରିବାରେ ତାଙ୍କର ମୁଖ୍ୟ ଭୂମିକା ଥିବାରୁ ସେ ନାରୀ ସମାଜରେ ଚିରସ୍ମରଣୀୟ ହୋଇ ରହିଛନ୍ତି। ବ୍ରାହ୍ମ ସମାଜ ବିଧବା ବିବାହକୁ ଉତ୍ସାହିତ କରୁଥିଲେ ଏବଂ ବାଲ୍ୟ ବିବାହକୁ ପ୍ରତ୍ୟାଖ୍ୟାନ କରିବା ପାଇଁ ପ୍ରେରଣା ଦେଉଥିଲେ। ନାରୀ ଶିକ୍ଷାର ପ୍ରସାରଣ ପାଇଁ ସେ ଉଦ୍ୟମ କରିଥିଲେ। ଭାରତୀୟ ସମାଜରେ ପରିବର୍ତ୍ତନ ଆଣିବାରେ ଆର୍ଯ୍ୟ ସମାଜର ପ୍ରମୁଖ ଭୂମିକା ଥିଲା। ସ୍ୱାମୀ ଦୟାନନ୍ଦ ସରସ୍ୱତୀ 1875 ମସିହାରେ ଆର୍ଯ୍ୟ ସମାଜ ପ୍ରତିଷ୍ଠା କରିଥିଲେ। ଦୟାନନ୍ଦ ସରସ୍ୱତୀ ଭାରତୀୟ ସମାଜରେ ଅନ୍ଧବିଶ୍ୱାସ ଓ ସାମାଜିକ କୁସଂସ୍କାର ଦୂର କରିବା ପାଇଁ ସ୍ୱର ଉତ୍ତୋଳନ କରିଥିଲେ। ବାଲ୍ୟ ବିବାହ ଓ ପରଦା ପ୍ରଥା ସେ ବିରୋଧ କରିବା ସହିତ ବିଧବା ବିବାହ, ଆନ୍ତଃଜାତି ବିବାହ ଓ ନାରୀ ଶିକ୍ଷାର ପ୍ରସାର ଦିଗରେ ସେ କାର୍ଯ୍ୟ କରିଥିଲେ। ଭାରତୀୟ ମହିଳାମାନଙ୍କ ବିକାଶ ନିମନ୍ତେ ଆଉ ଜଣେ ମହାପୁରୁଷ ଚେଷ୍ଟିତ ଥିଲେ। ସେ ହେଉଛନ୍ତି ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର। ବିଧବା ବିବାହ ଆଇନ ପ୍ରଣୟନ କରିଥିଲେ। ତାଙ୍କରି ପ୍ରଚେଷ୍ଟାରେ 25ଟି ବିଧବା ବିବାହ ସମ୍ପନ୍ନ ହୋଇଥିଲା। ବିଦ୍ୟାସାଗର ବାଲ୍ୟ ବିବାହ ବ୍ୟବସ୍ଥା ବିରୋଧରେ ସ୍ୱର ଉତ୍ତୋଳନ କରିଥିଲେ। ସାରା ଜୀବନ ସେ ବହୁ ବିବାହ ପ୍ରଥାର ବିରୋଧ କରିଥିଲେ। ନାରୀ ଶିକ୍ଷାର ପ୍ରସାର ନିମନ୍ତେ ସେ ବଚନବଦ୍ଧ ଥିଲେ। ସେ ବିଦ୍ୟାଳୟର ସରକାରୀ ପରିଦର୍ଶନ ଥିବା ସମୟରେ ନିଜର ଖର୍ଚ୍ଚକୁ 35ଟି ବିଦ୍ୟାଳୟ ବାଳିକାମାନଙ୍କ ନିମନ୍ତେ ପ୍ରତିଷ୍ଠା କରିଥିଲେ। ବେଥୁନି ସ୍କୁଲ ସଚିବ ଭାବେ ତାଙ୍କର ନାରୀ ଶିକ୍ଷା କ୍ଷେତ୍ରରେ ଯୋଗଦାନ ଅନସ୍ୱୀକାର୍ଯ୍ୟ।
ଦାଦାଭାଇ ନାରୋଜୀ ବମ୍ବେର ଜଣେ ବିଖ୍ୟାତ ସମାଜ ସଂସ୍କାରକ ଥିଲେ। ସେ ଜୋରାଷ୍ଟର ଧର୍ମ ଓ ପାର୍ସୀ ଆଇନରେ ପରିବର୍ତ୍ତନ ଆଣି ବିବାହ ଓ ପୈତୃକ ସମ୍ପତ୍ତିରେ ନାରୀମାନଙ୍କୁ ସମାନ ଅଂଶ ଦେବାକୁ ଚାହିଁଥିଲେ। ଗୁଜୁରାଟରେ ଦୁର୍ଗାରାମ ମେହେଟ୍ଟା ମତବ୍ୟକ୍ତ କରିଥିଲେ ଯେ ନାରୀଙ୍କୁ ଶିକ୍ଷାକୁ ବଞ୍ଚିତ କରିବା ଅର୍ଥ ଅନେକ ସାମାଜିକ ସମସ୍ୟା ତଥା କୁସଂସ୍କାରକୁ ପ୍ରଶ୍ରୟ ଦେବା। ନାରୀର ସ୍ଥିତି ଓ ପଦମର୍ଯ୍ୟାଦା ବୃଦ୍ଧି ନିମନ୍ତେ କାର୍ଭେ, ରାନାଡେ, ଗୋପାଳ ହରି ଦେଶମୁଖଙ୍କ ଅବଦାନ ଅତୁଳନୀୟ। ସେହିପରି ମୁସଲିମ ସମ୍ପ୍ରଦାୟରେ ଖ୍ୱାଜା ଅଲତତ ହୁସେନ ଅଲ୍ଲୀ ଏବଂ ମେଷ ମହମ୍ମଦ ଅବଦୁଲ୍ଲାଙ୍କ ନାରୀ ଶିକ୍ଷା କ୍ଷେତ୍ରରେ ଦେଉଥିବା ପଦକ୍ଷେପ ପନ୍ଥା ସ୍ୱାଗତ ଯୋଗ୍ୟ। 1849 ମସିହାରେ ମହାରାଷ୍ଟ୍ରୀୟ ପରମହଂସ ମଣ୍ଡଳୀ ପ୍ରତିଷ୍ଠା ହେଲା। ଏହାର ପ୍ରତିଷ୍ଠାତାମାନେ ଏକେଶ୍ୱର ନୀତି ଉପରେ ବିଶ୍ୱାସ ରଖିବା ସହିତ ବିଧବା ବିବାହ ଓ ନାରୀ ଶିକ୍ଷା ଉପରେ ଗୁରୁତ୍ୱ ଦେଇଥିଲେ। 1848 ମସିହାରେ କେତେକ ଶିକ୍ଷିତ ଯୁବଗୋଷ୍ଠୀ ଛାତ୍ର ସାହିତ୍ୟ ଓ ବିଜ୍ଞାନ ସମାଜ ପ୍ରତିଷ୍ଠା କରିଥିଲେ। ଏହାର ମୂଳ ଲକ୍ଷ୍ୟ ଥିଲା ନାରୀ ଶିକ୍ଷାର ବିକାଶ ନିମନ୍ତେ ଅଧିକରୁ ଅଧିକ ବିଦ୍ୟାଳୟ ସ୍ଥାପନ କରିବା। 1851 ମସିହାରେ ପୁନାରେ ମହାତ୍ମା ଜ୍ୟୋତିବା ଫୁଲେ ଏବଂ ତାଙ୍କ ପତ୍ନୀ ବାଳିକା ବିଦ୍ୟାଳୟ ପ୍ରତିଷ୍ଠା କଲେ, ଯାହା ଧୀରେ ଧୀରେ ଅନ୍ୟ ସ୍ଥାନକୁ ମଧ୍ୟ ବ୍ୟାପିବାକୁ ଲାଗିଲା। ଫୁଲେ ମଧ୍ୟ ମହାରାଷ୍ଟ୍ରରେ ବିଧବା ବିବାହ ଆନ୍ଦୋଳନର ଜନକ ଥିଲେ। 1850 ମସିହାରେ ବିଷ୍ଣୁ ଶାସ୍ତ୍ରୀ ପଣ୍ଡିତ ପୁନର୍ବିବାହ ସଂଗଠନ ପ୍ରତିଷ୍ଠା କରିଥିଲେ ଏବଂ ବିର୍ସା ଲିଙ୍ଗମ ବିବାହ ସଂସ୍କାର କ୍ଷେତ୍ରରେ କାର୍ଯ୍ୟ କରୁଥିଲେ। ସ୍ୱାମୀ ବିବେକାନନ୍ଦ, ପଣ୍ଡିତ ରମାବାଇ ଓ ଅନ୍ୟମାନେ ଭାରତରେ ଐତିହ୍ୟମୟ ଗୌରବର ଉଦାହରଣ ନେଇ ନାରୀର ବିକାଶ ଦିଗରେ କାର୍ଯ୍ୟ କରିଥିଲେ। ତ ଏଇ ଭିଡ଼ିଓରେ ଆମେ ଆଲୋଚନା କରିଲେ +3 ଫାର୍ଷ୍ଟ ସେମିଷ୍ଟାର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ପଲିଟିକାଲ ସାଇନ୍ସ ଜି ରଖିଛନ୍ତି, ତ ସେମାନଙ୍କ ପଲିଟିକାଲ ସାଇନ୍ସ ଜିର ଥାର୍ଡ଼ ଚାପ୍ଟରରେ ଥିବା ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ଏବଂ ତାର ଆନ୍ସର୍ ଅଛି। ଏଇ ଭିଡ଼ିଓ ମାଧ୍ୟମରେ ଖୁବ୍ ସହଜ, ସରଳ ଏବଂ ଓଡ଼ିଆ ଭାଷାରେ ଆଲୋଚନା କରିଲେ। ଆଶା କରେ ଏଇ ଭିଡ଼ିଓରେ ତୁମମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିହାତି ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ବା ନୂଆ ହେଇକି ଏଇ ଭିଡ଼ିଓ ଦେଖିଛନ୍ତି ଏବଂ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ କେ କିଡ୍ ଅଫିସିଆଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ କରିବା ସହିତ ଏହି ଭିଡ଼ିଓଟି ନିଜ ସାଙ୍ଗସାଥୀଙ୍କୁ ନିଶ୍ଚିତ ସେୟାର କରିବେ। ଏବଂ ଆପଣମାନଙ୍କୁ କେଉଁଭଳି ଭିଡ଼ିଓ ଦରକାର, ଆମର କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିବେ, ଯାହାଫଳରେ କି ମୁଁ ତୁମମାନଙ୍କୁ ସେଇ ପ୍ରକାର ଭିଡ଼ିଓ ଦେଇପାରିବି। ତ ଜୟ ହିନ୍ଦ, ଜୟ ଭାରତ, ଲଭ୍ you all. ଦେଖାବା ଆଉ ଗୋଟେ ଭିଡ଼ିଓରେ।